ଖନନ ଚାଲିଛି ବାଘ ନଦୀର, ଆଉ ଏଥିରୁ ମିଳୁଛି ମୂଲ୍ୟବାନ ରତ୍ନପଥର। ପ୍ରାଚୀନ ବୌଦ୍ଧ ସଂସ୍କୃତିର କୀର୍ତ୍ତିରାଜି ବହନ କରୁଥିବା ଏହି ରତ୍ନପଥର ସବୁ ମିଳୁଛି ଏହି ଜାଗାରୁ। ବୌଦ୍ଧ ଜିଲ୍ଲାର ରତ୍ନଭଣ୍ଡାରର ସନ୍ଧାନ ମିଳିଛି। ମନରେଗା ପୋଖରୀର ଖୋଳିବା ସମୟରେ କିଛି ଶ୍ରମିକ ରତ୍ନପଥରର ସନ୍ଧାନ ପାଇଥିଲେ। ଆଉ ଏହାପରେ ପ୍ରଶାସନ ଏନେଇ ଜାଣିବା ପରେ ସମ୍ପୃକ୍ତ ଅଞ୍ଚଳରେ ଏବେ 144 ଧାରା ଜାରି କରିଦିଆଯାଇଛି। ଜିଲ୍ଲାର ଶଗଡ଼ା ଗ୍ରାମ ପଞ୍ଚାୟତ ଗୋପାଳପୁର ଗୁନ୍ଦୁଳିଆ ବାଘ ନଦୀରେ କୋଟି କୋଟି ଟଙ୍କାର ମୂଲ୍ୟବାନ ରତ୍ନପଥର ମିଳିଥିବା ମଧ୍ୟ କୁହାଯାଉଛି। ତେବେ ବର୍ତ୍ତମାନ ଯେଉଁ ରତ୍ନପଥର ମିଳୁଛି, ତାହାର ମୂଲ୍ୟ 5ରୁ 10 କୋଟି ଟଙ୍କା ଭିତରେ ରହିଥିବା ଅନୁମାନ କରାଯାଉଛି। 1982ରୁ ଏହି ରତ୍ନଭଣ୍ଡାରର ସନ୍ଧାନ ମିଳିଥିଲା ଏବଂ ଏଥିରେ ଦୁଇ ପ୍ରକାରର ପଥର ଥିବା କଥା ମଧ୍ୟ କୁହାଯାଉଛି। ଗୋଟିଏ ପାଣିରେ ମିଳେ, ଆଉ ଗୋଟିଏ ସ୍ଥଳଭାଗରେ ମିଳେ। ଶଗଡ଼ା ଦେଇ ଯାଉଥିବା ବାଘ ନଦୀରେ ଦୁର୍ଲଭ ରତ୍ନପଥର ଥିବା ନେଇ ମଧ୍ୟ ଏବେ ଅନେକ ଖୋଳତାଡ଼ ହେଉଛି। ସେ ସମୟରେ ଏହି ରତ୍ନପଥର ବାବଦରେ ଲୋକମାନେ ଅବଗତ ନଥିଲେ, ତେଣୁ କମ୍ ଦାମରେ ଏହି ରତ୍ନପଥରକୁ ଲୋକମାନେ ବିକି ଦେଉଥିଲେ। ତେବେ ଏସବୁ ରତ୍ନପଥରର ମୂଲ୍ୟ 5 ଲକ୍ଷରୁ 10 କୋଟି ଟଙ୍କା ପର୍ଯ୍ୟନ୍ତ ରହିଥିବା ମଧ୍ୟ ଶୁଣିବାକୁ ମିଳୁଛି। ତେବେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ 144 ଧାରା ଜାରି କରିଦିଆଯାଇଛି ଏବଂ ଖନନର ଗତିକୁ ତ୍ୱରାନ୍ୱିତ କରାଯାଇଛି। କିଏ ଜାଣେ, ଏହା ଭିତରୁ ଆହୁରି ଅନେକ କିଛି ସମ୍ପଦା ବାହାରି ଆସିବ। କୁହାଯାଏ, ସମୟକ୍ରମେ ଅନେକ ସଂସ୍କୃତି ଯେତେବେଳେ ଭଗ୍ନ ଅବସ୍ଥାରେ ଆସିଥିଲା, ସେ ସମୟରେ ଅନେକ ଗୁଡ଼ିଏ ସ୍ଥପତିକୁ ମାଟିରେ ମିଶାଇ ଦିଆଯାଇଥିଲା, ଯାହାକୁ ଖନନ ପରେ ଏବେ ଗୋଟିଏ ପରେ ଗୋଟିଏ ବାହାରକୁ ଅଣାଯାଉଛି। ଏ ହେଉଛି ତାହାର ହିଁ ଅଂଶ ବିଶେଷ। ତେବେ ଦେଖିବାକୁ ବାକି ରହିଲା, ଶଗଡ଼ା ଗ୍ରାମ ପଞ୍ଚାୟତ ଗୋପାଳପୁର ଆଉ ଗୁନ୍ଦୁଳିଆ ବାଘ ନଦୀରେ ଆଉ କେଉଁ କେଉଁ ନୂଆ ରତ୍ନପଥର ସବୁ ମିଳୁଛି। ଫୁଲବାଣୀରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।